ଉପରକୁ। ସୋର ବ୍ଲକ କେଦାରପୁର ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଉଧିନୌତି ସ୍ଥାପନ ଓ ଦଧିନୌତି ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି।
ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। କରୋନା ନିୟମ ପାଳନ କରି ପୂଜା ହୋଇଥିବା ବେଳେ ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଖଇରା ଡଗରପଡ଼ା ବିବେକ ଭାରତୀୟ ସେବାଶ୍ରମର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଉତ୍ସବରେ କରୋନା କଟକଣା ମାନି ଛାତ୍ରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୋର ମାନିପୁର ଗାଁର ଦୁଇ ଜଣ ଯୁବକଙ୍କୁ ସୁଦୂର ବାଙ୍ଗାଲୋରରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ପଦ୍ମଲୋଚନ ନାୟକ ଏବଂ ସୁଭାଶିଷ ପ୍ରଧାନ।
ବାଙ୍ଗାଲୋର ବାୟନ ପୂର୍ଣ୍ଣହଲି ରେଲୱେ ଟ୍ରାକ୍ରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଉଭୟ କିଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଲେ ତାକୁ ନେଇ ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି।
ମାର୍ଚ୍ଚ 1 ତାରିଖରେ ପାଳିତ ହେବ ମହାଶିବରାତ୍ରି। ଏନେଇ ଭୋଗରାଇ ବ୍ଲକରେ ହୁଗୁଳି ପଞ୍ଚାୟତରେ ବାବା ଚନ୍ଦନେଶ୍ୱର ଏବଂ କୁମ୍ଭୀରଗଡ଼ି ପଞ୍ଚାୟତର ବାବା ଭୂଷଣ୍ଡେଶ୍ୱର ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ମହାଶିବରାତ୍ରି ଓ ଜାଗର ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଭୋଗରାଇ ତହସିଲ କାର୍ଯ୍ୟାଳୟରେ ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କୋଭିଡ କଟକଣା ମଧ୍ୟରେ ପାଳିତ ହେବ ଜାଗର। ଭୋର 4:30ରେ ଉଭୟ ଶୈବପୀଠରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି।
କୋଭିଡ ଗାଇଡଲାଇନ୍ ଅନୁସାରେ ଜାଗର ମେଳା ପାଳନ କରାଯିବା ସହିତ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲକୁ ସ୍ଥିତିବାନ ଜମିପଟ୍ଟା ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଏହି କ୍ରମରେ ଭୋଗରାଇ ତହସିଲ ପକ୍ଷରୁ ସମୁଦାୟ 270ଟି ସ୍କୁଲକୁ ଜମିପଟ୍ଟା ପ୍ରସ୍ତୁତ କରାଯାଇଥିବା ବେଳେ ବୁଧବାର ଦିନ 144ଟି ସ୍ଥିତିବାନ ଜମିପଟ୍ଟା ବଣ୍ଟନ କରାଯାଇଛି।
ଭୋଗରାଇ ତହସିଲ ପକ୍ଷରୁ 270ଟି ସ୍କୁଲର ଦଲିଲ ପତ୍ରକୁ ଯାଞ୍ଚ କରାଯାଇ ରେକର୍ଡ ସଂଶୋଧନ କରାଯିବା ସହିତ ଗଣଶିକ୍ଷା ବିଭାଗ ନାମରେ ସ୍ଥିତିବାନ ଜମିପଟ୍ଟା ପ୍ରସ୍ତୁତ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 144ଟି ସ୍କୁଲକୁ ଏହି ଜମିପଟ୍ଟା ପ୍ରଦାନ କରାଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ନିର୍ମାଣ ହେଉଥିବା ଭୋଗରାଇ ଗ୍ରାମୀଣ କୋର୍ଟ ନୂତନ କୋଠାର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ନ୍ୟାୟାଧିକାରୀ।
ନୂତନ କୋର୍ଟର ସମସ୍ତ କାର୍ଯ୍ୟ ତଦାରଖ କରିବା ସହିତ ଭୋଗରାଇ ଓକିଲ ସଂଘ ସହିତ ଏକ ବୈଠକ ମଧ୍ୟ କରିଥିଲେ।
ନୂତନ ନିର୍ମାଣ ହେଉଥିବା କୋର୍ଟର ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୋଗରାଇ ନ୍ୟାୟାଧିକାର ଆଇନଜୀବୀମାନେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅଧୀନ କାଦରାୟା ପଞ୍ଚାୟତର 14 ନମ୍ବର ବୁଥରେ ବୁଧବାର ସାନି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି।
ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଏହି ବୁଥରେ ବୁଥ ରାଗିଂ ଏବଂ ବୁଥ ଦଖଲର ଅଭିଯୋଗ ହୋଇଥିଲା।
ଘଟଣାକୁ ବିଚାରକୁ ନେଇ ମାନ୍ୟବର ନିର୍ବାଚନ ଆୟୋଗ ଏହି ବୁଥରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବସ୍ତା ବିଡିଓ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ।
ଶାନ୍ତି ଓ ଶୃଙ୍ଖଳାରେ ମତଦାନ କରିବା ପାଇଁ ବ୍ୟାପକ ପୋଲିସର ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଏହି ବୁଥଟି ଉତ୍ତେଜନା ପ୍ରବଣ ହୋଇଥିବାରୁ କ୍ୟାମେରା ଲଗାଯାଇଥିଲା।
ଗତ ବିଧାନସଭା ନିର୍ବାଚନରେ ଏହି ପଞ୍ଚାୟତରେ ବୁଥ ଦଖଲ ହୋଇଥିବା ବେଳେ ସାନି ମତଦାନ ହୋଇଥିଲା। ବୁଧବାର ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା।
ଖଇରା ଥାନା ନ୍ୟାୟଖଣ୍ଡି ଗ୍ରାମରେ ଏକ ଗଛରେ ଅଜଣା ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
ଗୁରୁବାର ସକାଳେ ଗ୍ରାମବାସୀମାନେ ଏହି ଅଜଣା ଯୁବକ ଗଛରେ ଦଉଡ଼ି ଦେଇ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଉକ୍ତ ଯୁବକ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ସୁଦ୍ଧା 5ଟି ପର୍ଯ୍ୟାୟ ଭୋଟ ଗ୍ରହଣ କରିସାରିଥିବା ବେଳେ ପଞ୍ଚମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଆସିକା, ଭଞ୍ଜନଗର ଏବଂ ବେଗୁନିଆପଡ଼ାରେ ମତଦାନ ହୋଇଛି।
ତିନୋଟି ବ୍ଲକର 72ଟି ପଞ୍ଚାୟତ ଓ 10ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର।
ଆସିକା ସାଂସଦ ପ୍ରମିଳା ବିଷୋୟୀ ନିଜ ଗାଁ ଚେରମାରିଆରେ ପହଞ୍ଚି ମତଦାନ କରିଥିଲେ। ତେବେ ମତଦାନ ପୂର୍ବରୁ ଭୋଟ ବାକ୍ସକୁ ମୁଣ୍ଡିଆ ମାରିଥିଲେ ସାଂସଦ ପ୍ରମିଳା ବିଷୋୟୀ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ ହୋଇଛି। ସକାଳୁ ଭୋଟରମାନେ ପୋଲିଂ ବୁଥରେ ପହଞ୍ଚି ନିଜର ବହୁମୂଲ୍ୟ ଭୋଟିଂ ଦେଇଛନ୍ତି।
ବ୍ଲକରେ ଭୋଟର ସଂଖ୍ୟା 6,09,462 ହୋଇଥିବା ବେଳେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଏବଂ 20ଟି ପଞ୍ଚାୟତରେ 232ଟି ବୁଥରେ ମତଦାନ ହୋଇଛି।
ଏହି ବୁଥ୍ ମଧ୍ୟରେ 37ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 21ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ପ୍ରଶାସନ ଘୋଷଣା କରିଥିଲା।
ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପାଇଁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଓ ଭାପୁରରେ ଦୁଇଟି ବ୍ଲକରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ସକାଳ 7ଟାରୁ ଶାନ୍ତିଶୃଙ୍ଖଳାର ସହ ଭୋଟିଂ ଆରମ୍ଭ ହୋଇଥିଲା।
ଖଣ୍ଡପଡ଼ା ଓ ଭାପୁର ବ୍ଲକର 6ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ କରାଯାଇଥିଲା। ଏହା ସହିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ମତଦାନ କରାଯାଇଥିଲା।
ଖଣ୍ଡପଡ଼ା ବ୍ଲକର 22ଟି ଓ ଭାପୁର ବ୍ଲକର 20ଟି ପଞ୍ଚାୟତ ସହ ସମୁଦାୟ 42ଟି ପଞ୍ଚାୟତରେ ନିର୍ବାଚନ ହୋଇଥିଲା।
ଦୁଇଟି ବ୍ଲକର 42ଟି ପଞ୍ଚାୟତର ସମୁଦାୟ 724ଟି ବୁଥ୍ କେନ୍ଦ୍ର କରାଯାଇଥିଲା। ତେବେ ସମୁଦାୟ ଦୁଇଟି ବ୍ଲକରେ 2896 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ।
ଦୁଇ ବ୍ଲକର 42ଟି ପଞ୍ଚାୟତରେ 139 ଜଣ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଥିବାବେଳେ 1136 ୱାର୍ଡ ମେମ୍ବର ପ୍ରାର୍ଥୀ ରହିଛନ୍ତି। ଦୁଇଟି ବ୍ଲକରେ 1,76,546 ଜଣ ମତଦାତା ରହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଆଜି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଏରସମା ଓ ନାଉଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିଲା।
ଏରସମା ବ୍ଲକର 461 ମତଦାନ କେନ୍ଦ୍ରରେ ଚାରୋଟି ଜିଲ୍ଲା ପରିଷଦ ଜୋନ୍ର 25ଟି ପଞ୍ଚାୟତର 1,17,514 ଜଣ ମତଦାତା ଭୋଟ ଦେଇଛନ୍ତି।
ସମୁଦାୟ 1001 ଜଣ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟଙ୍କ ପାଇଁ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ସେହିପରି ନାଉଗାଁ ବ୍ଲକର 263 ମତଦାନ କେନ୍ଦ୍ରରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ 16ଟି ପଞ୍ଚାୟତର 70,604 ଜଣ ମତଦାତା 564 ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥିଲେ।
ପ୍ରଥମେ ପୋସ୍କୋ ଏବଂ ପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଚର୍ଚ୍ଚାରେ ରହିଥିବା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯାଇଥିଲା।
ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନିର୍ବାଚନକୁ ଅବାଧ ଓ ନିରପେକ୍ଷ ସହ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଯାଜପୁର ଜିଲ୍ଲା ବରୀ ଏବଂ ରସୁଲପୁର ବ୍ଲକରେ ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। ସକାଳୁ ସକାଳୁ ବୁଥମାନଙ୍କରେ ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ପ୍ରଶାସନ ପକ୍ଷରୁ ଉଭୟ ବ୍ଲକର ସମସ୍ତ ବୁଥରେ ନିର୍ବାଚନ ପରିଚାଳନା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଉଭୟ ବ୍ଲକରେ ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମ୍ପୃକ୍ତ ବ୍ଲକର ବିଡିଓମାନେ ନିର୍ବାଚନ ପରିଚାଳନା କରିଥିଲେ।
ରସୁଲପୁର ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ 28ଟି ପଞ୍ଚାୟତରେ 465ଟି ଭୋଟ ଗ୍ରହଣ କେନ୍ଦ୍ରରେ 1,39,253 ଜଣ ଭୋଟର ମତଦାନ କରିଛନ୍ତି।
ସେହିପରି ବରୀ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 29ଟି ପଞ୍ଚାୟତର 380ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ଏଠାରେ 1,37,924 ଜଣ ଭୋଟର ମତଦାନ କରିଛନ୍ତି।
ଧାମନଗର ବ୍ଲକର କଟସାହି ପଞ୍ଚାୟତରେ 1 ନମ୍ବର ବୁଥରେ ରିଙ୍ଗିଂ ଅଭିଯୋଗକୁ ନେଇ ପ୍ରଥମେ ଗଣ୍ଡଗୋଳ, ମାରପିଟ ଏବଂ ପରେ ବାଲଟ ପେପର ନେଇ ପୋଲିଂ ଏଜେଣ୍ଟ ଚମ୍ପଟ ମାରିଥିଲେ।
ଏଠାରେ ଭୋଟ ରିଗିଂ ହୋଇଥିବା ନେଇ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ହୋଇଥିଲା।
ଏପରିକି ପୋଲିଂ ଏଜେଣ୍ଟଙ୍କୁ ମାଡ଼ ହୋଇଥିଲା। ତେଣେ ପୋଲିଂ ଏଜେଣ୍ଟ ଏବଂ ତାଙ୍କ ସହଯୋଗୀମାନେ ଉତ୍ତ୍ୟକ୍ତ ହୋଇ ବାଲଟ ପେପରକୁ ଲୁଟି ନେଇଯାଇଥିଲେ।
ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଘଟଣାର ଯାଞ୍ଚ କରୁଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ପ୍ରଶାସନ ମୁତୟନ ହୋଇଛନ୍ତି।
ସମ୍ବଲପୁର କୁଚିଣ୍ଡା ବ୍ଲକର 203 ଗୋଟି ବୁଥରେ ମତଦାନ ଶେଷ ହୋଇଛି। ବ୍ଲକର 17ଟି ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ କରାଯାଇଥିଲା।
ପ୍ରାୟ 5,06,178 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ମହିଳାଙ୍କ ସୁବିଧା ପାଇଁ ପତ୍ରାପାଲିରେ ପିଙ୍କ ବୁଥ୍ ପ୍ରତିଷ୍ଠା କରାଯାଇଥିଲା।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁଣପୁରର ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକର ସମସ୍ତ ବୁଥରେ ମତଦାନ ଶେଷ ହୋଇଛି।
ଉଚିତ ନେତାଙ୍କୁ ବାଛିବା ସହିତ 5 ବର୍ଷ ଧରି ସେବା ମନୋବୃତ୍ତିରେ ଯେଉଁ ନେତା ରହିବେ ତାକୁ ମନୋନୀତ କରିବା ପାଇଁ ଭୋଟରମାନେ ମତଦାନ କରିଛନ୍ତି।
ଏହି ଦୁଇ ବ୍ଲକରେ ବୁଥ ସଂଖ୍ୟା 261ଟି ରହିଛି। ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ସଭ୍ୟ ଏବଂ 21 ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ କରାଯାଇଥିଲା।
ପ୍ରାୟ 69,343 ଜଣ ଭୋଟର ଏହି ମତଦାନରେ ଭୋଟ ଦେଇଥିଲେ। ଏହି ଭୋଟରମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ବରଗଡ଼ ବ୍ଲକରେ ମତଦାନ କରାଯାଇଛି।
27ଟି ଗ୍ରାମ ପଞ୍ଚାୟତ ପାଇଁ 361ଟି ବୁଥ୍ କରାଯାଇଥିବା ବେଳେ ତନ୍ମଧ୍ୟରୁ 52ଟି ସମ୍ବେଦନଶୀଳ ବୁଥ୍ ଏବଂ 2ଟି ପିଙ୍କ ବୁଥ୍ ଏବଂ ଗୋଟିଏ ମଡେଲ ବୁଥ୍ କରାଯାଇଥିଲା।
ଶେଷ ପର୍ଯ୍ୟାୟରେ 19ଟି ଜିଲ୍ଲା ପରିଷଦ, 96ଟି ସମିତି ସଭ୍ୟ, 141ଟି ସରପଞ୍ଚ ଏବଂ 527 ୱାର୍ଡ ମେମ୍ବରଙ୍କ ଭାଗ୍ୟ 12,06,997 ଜଣ ଭୋଟର ନିର୍ଦ୍ଧାରଣ କରିବେ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ ହୋଇଛି। ବ୍ଲକରେ 6,09,462 ଭୋଟର ମତ ସାବ୍ୟସ୍ତ କରିଛନ୍ତି।
ଦୁଇଟି ଜିଲ୍ଲା ପରିଷଦ ଜୋନ୍ 20ଟି ପଞ୍ଚାୟତରେ 232ଟି ବୁଥରେ ମତଦାନ ହୋଇଛି। ଏହି ବୁଥ୍ ମଧ୍ୟରେ 37ଟି ସମ୍ବେଦନଶୀଳ ବୁଥ୍ ରହିଥିଲା।
21ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ପ୍ରଶାସନ ଘୋଷଣା କରିଥିଲା। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଷ୍ଟେସନରେ ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ ରହିବା ନେଇ ଦାବି ହୋଇଛି।
କୋଭିଡ ପୂର୍ବରୁ ରହଣି ଥିବା ସମସ୍ତ ପାସେଞ୍ଜର, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍କୁ ପୁଣି ଥରେ ଏଠାରେ ରଖିବାକୁ ବ୍ରଜରାଜନଗର ସିଟିଜେନ୍ ଫୋରମ୍ ପକ୍ଷରୁ ଦାବି କରାଯାଇଛି।
ତୁରନ୍ତ ସମାଧାନ ନହେଲେ ଆଗାମୀ 3 ତାରିଖରେ ରେଳ ରୋକ କରାଯିବ ବୋଲି କୁହାଯାଇଛି। ଏହାର ନକଲ କପି ବ୍ରଜରାଜନଗର ପୋଲିସ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଓପିଏମ୍ ସ୍କୁଲଠାରେ ବିଶ୍ୱ ଚିନ୍ତନ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଆମ ବିଶ୍ୱ ଆମର ସମାନ ଅଧିକାର ଥିମ୍କୁ ପାଳନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି କଲୋନୀରେ ସଫେଇ କର୍ମୀଙ୍କୁ ନିୟମିତ ଦରମା ନ ମିଳିବାର ଜୋରଦାର ବିରୋଧ ହୋଇଛି।
ଅଭିନବ ପ୍ରତିବାଦ କରିଛନ୍ତି ସଫେଇ କର୍ମୀ। ନାଳରେ ଥିବା ସବୁ ଆବର୍ଜନାକୁ ନାଳରୁ ବାହାର କରି ରୋଡରେ ଫିଙ୍ଗି ଦେଇଛନ୍ତି ସଫେଇ କର୍ମଚାରୀ।
ଉପରିସ୍ଥ ଅଧିକାରୀ ଆସି ଦରମା ମିଳିବାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ ସଫେଇ କର୍ମଚାରୀ।
ଆଠଗଡ଼ ତରଡିଙ୍ଗ ପଞ୍ଚାୟତରେ ବାଇଲୋ ଓ ତରଡିଙ୍ଗ ଗାଁ ଭିତରେ ଗଣ୍ଡଗୋଳ ଲାଗି 4 ଜଣ ଆହତ ହୋଇଛନ୍ତି।
ଏନେଇ ଆଠଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସେହିପରି କରିକୋଲ ଏବଂ ହରିଡ଼ାଗହିର ମଧ୍ୟରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି।
ଉଭୟଙ୍କ ପକ୍ଷରୁ 4 ଜଣ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। କେନ୍ଦୁଝର ବଡ଼ବିଲ ସହର ମଧ୍ୟରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1993ରୁ ଓଡ଼ିଆରେ ଶିକ୍ଷାଦାନ କରି ଆସୁଛି।
ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଏହି ଶିକ୍ଷାନୁଷ୍ଠାନ 4 ବର୍ଷରୁ ହିଁ ପୁରସ୍କୃତ ହୋଇଆସୁଛି।
ଚଳିତ 2022-23 ଶିକ୍ଷାବର୍ଷଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ହିନ୍ଦୀ ପାଠ୍ୟକ୍ରମ ମଧ୍ୟ ଏଲ୍କେଜି, ୟୁକେଜି ଏବଂ ପ୍ରଥମ ଶ୍ରେଣୀ ନିମନ୍ତେ ଶିକ୍ଷାଦାନ ଆରମ୍ଭ କରାଯାଉଛି।
ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନରେ ମାଲକାନଗିରି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ମତଦାନ ହୋଇଛି।
ଲାଲବାହିନୀଙ୍କର ଦବଦବା ଯୋଗୁଁ ଦୀର୍ଘ 10 ବର୍ଷ ହେବ ଏଠାରେ ମତଦାନ ହୋଇପାରୁନଥିଲା।
ତେବେ ଗାଁଗୁଡ଼ିକରେ ସ୍କୁଲ କିମ୍ବା ଅନ୍ୟାନ୍ୟ ସୁବିଧା ନଥିବା ଯୋଗୁଁ ଏକ ଭଙ୍ଗା ଘରେ ଜରି ପକାଇ ମତଦାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଉଦେପଦର ଗାଁର 4 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 82 ଉଲୁଣ୍ଡା।
ତେବେ ଉଲୁଣ୍ଡା ଉଦୟପଦରରେ ଭୋଟ ଦେଲେ ପରିବହନ ମନ୍ତ୍ରୀ। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହେଲା ଦିନଠାରୁ ସେହି ଉଦୟପଦର ବୁଥରେ ଭୋଟ ଦେଇ ଆସୁଛନ୍ତି।
ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିଜ ଭୋଟ ଅଧିକାରକୁ ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର, ଏଥିପାଇଁ ସେ ମଧ୍ୟ ଜଣେ ମତଦାତା ହିସାବରେ ମତଦାନ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହେଲା ଦିନଠାରୁ ସେହି ଉଦୟପଦର ବୁଥରେ ଭୋଟ ଦେଇ ଆସୁଛନ୍ତି।
ନିଜ ଭୋଟ ଅଧିକାରକୁ ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର, ଏଥିପାଇଁ ସେ ଜଣେ ମତଦାତା ହିସାବରେ ମତଦାନ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ନିଆଳି ବ୍ଲକ ପୋଖରୀ ଗାଁରେ ମତଦାନ ବେଳେ ଉତ୍ତେଜନା ଦେଖାଦେଇଥିଲା। ବୁଥ ନମ୍ବର 11, 17 ଏବଂ 18ରେ ବୁଥ ଜବରଦଖଲ ବେଳେ ଗଣ୍ଡଗୋଳ ହୋଇଥିଲା। ଫଳରେ ଏହି ବୁଥରେ ମତଦାନ ବନ୍ଦ ରହିଛି।
ଯାଜପୁର ଜିଲ୍ଲା ବରୀ ବ୍ଲକର 29ଟି ପଞ୍ଚାୟତର 4 ଜିଲ୍ଲା ପରିଷଦ ଜୋନ୍ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା।
ସମ୍ବଲପୁର କୁଚିଣ୍ଡା ଜୋନ୍ 1ରେ 9ଟି ଗ୍ରାମ ପଞ୍ଚାୟତରେ 107ଟି ମତଦାନ କେନ୍ଦ୍ରରେ ମତଗ୍ରହଣ କରାଯାଇଛି।
କୁଚିଣ୍ଡାର 2ଟି ଜୋନ୍ରେ ସର୍ବମୋଟ 17ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ 203ଟି ମତଦାନ କେନ୍ଦ୍ର ଏବଂ 5,06,178 ଜଣ ମତଦାତା ରହିଛନ୍ତି।
ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଜାରି ରହିଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା।
କୁଚିଣ୍ଡାରେ 21ଟି ସେନ୍ସିଟିଭ୍ ବୁଥ୍ ରହିଥିବା ବେଳେ ସେଠାରେ ଅଧିକ ପୋଲିସ ମୁତୟନ କରାଯାଇଥିଲା। ତା ସହ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
ରାୟଗଡ଼ା ଜିଲ୍ଲାରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ମାଓ ପ୍ରବଣ ଅଞ୍ଚଳ ପଦ୍ମପୁର ଏବଂ ଗୁଡ଼ାରୀ ବ୍ଲକରେ ମୋଟ 261 ବୁଥରେ ମତଦାନ କରାଯାଇଥିଲା।
ଗୁଡ଼ାରୀରେ ସର୍ବାଧିକ 75 ଏବଂ ପଦ୍ମପୁରରେ 7ଟି ଅତି ସମ୍ବେଦନଶୀଳ ବୁଥରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସମସ୍ତ ବ୍ଲକରେ 3ଟି ଜିଲ୍ଲା ପରିଷଦ ଆସନ ସକାଶେ ମୋଟ 15 ଜଣ ପ୍ରାର୍ଥୀ ପଞ୍ଚାୟତ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ସେହିପରି ଗୁଡ଼ାରୀ ବ୍ଲକରେ ସରପଞ୍ଚ ପ୍ରାର୍ଥୀଙ୍କ ସକାଶେ 32 ଜଣ, ସମିତି ସଭ୍ୟ 27 ଓ ୱାର୍ଡ ମେମ୍ବର ପଦ ନିମନ୍ତେ 134 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ସୂଚନା ମିଳିଛି।
ପଦ୍ମପୁର ବ୍ଲକର 45 ଜଣ ସରପଞ୍ଚ ପ୍ରାର୍ଥୀ, 27 ଜଣ ସମିତି ସଭ୍ୟ ଏବଂ 134 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଆଜି ଭାଗ୍ୟ ମତଦାତା ନିର୍ଦ୍ଧାରଣ କରିଛନ୍ତି।
କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟରୁ ସିସିଟିଭି ଚୋରି ହୋଇଥିବା ଘଟଣାରେ ପୋଲିସ ଅଭିଜିତ ରାଉତ ନାମକ ଏକ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ଗତ 18 ତାରିଖରେ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି ଅଭିଜିତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ 4ଟି ଜିଲ୍ଲା ପରିଷଦ ପାଇଁ 93ଟି ବୁଥରେ ଭୋଟଦାନ ଶେଷ ହୋଇଛି।
ଗୁରୁବାର ସକାଳରୁ ମହାରାଜପୁର ପଞ୍ଚାୟତ ବୋଇତା ଗ୍ରାମର ସ୍କୁଲରେ ବହୁ ମତଦାତା ଧାଡ଼ିରେ ଛିଡ଼ା ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଇଥିଲେ।
ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କୋରାପୁଟ ଜିଲ୍ଲାର ଦୁଇଟି ମାଓପ୍ରବଣ ବ୍ଲକ ଲମତାପୁଟ ଓ ବୈପାରିଗୁଡ଼ାରେ ମତଦାନ ଶେଷ ହୋଇଛି।
ଲମତାପୁଟ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
15ଟି ପଞ୍ଚାୟତରେ 58 ଜଣ ସରପଞ୍ଚ ଓ 47 ଜଣ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। 176ଟି ୱାର୍ଡରେ ମୋଟ 38,842 ଜଣ ଭୋଟର ରହିଛନ୍ତି।
ସେହିପରି ବୈପାରିଗୁଡ଼ା ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନ ସକାଶେ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 20ଟି ପଞ୍ଚାୟତରେ 67 ଜଣ ସରପଞ୍ଚ ଏବଂ 63 ସମିତି ସଭ୍ୟ ଠିଆ ହୋଇଛନ୍ତି।
ମୋଟ 244ଟି ବୁଥରେ 72,143 ଜଣ ଭୋଟର ରହିଛନ୍ତି। ଦୁଇଟି ବ୍ଲକରେ ସମ୍ବେଦନଶୀଳ ବୁଥରେ BSF, DVF, IRB police force ମୁତୟନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ସଦର ବ୍ଲକ ଏବଂ ସାହାରାପଡ଼ା ବ୍ଲକରେ କରାଯାଇଛି।
ସଦର ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ ଓ ସାହାରପଡ଼ା ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଥିଲା।
ସଦର ବ୍ଲକରେ 333ଟି ଏବଂ ସାହାରାପଡ଼ା ବ୍ଲକରେ 232ଟି ବୁଥ୍ କରାଯାଇଥିଲା। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସକାଳୁ ଗୁମୁରା ସ୍କୁଲରେ ମତଦାନ କରିଥିଲେ।
କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକରେ 2ଟି ଜୋନ୍, ଥୁଆମୁଲ ରାମପୁର ବ୍ଲକରେ 2ଟି ଏବଂ କେସିଙ୍ଗା ବ୍ଲକରେ 3ଟି ଜୋନ୍ରେ ଭୋଟିଂ ହୋଇଥିଲା।
ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ କଲମପୁର ବ୍ଲକ ବାଲିଛଡ଼ା ଗାଁରେ ଭୋଟ ବର୍ଜନ କରିଥିଲେ ଗାଁ ଲୋକେ।
ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ କୌଣସି ସମାଧାନ ହୋଇନି, ତେଣୁ ଲୋକେ ଭୋଟ ବର୍ଜନ କରିଛନ୍ତି।
ଜୀବନ କାଳ ମଧ୍ୟରେ 7-8 ଥର ନିର୍ବାଚନରେ ମତଦାନ କରିଥିଲେ। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକାରେ ନାମ ନଥିବାରୁ ମତଦାନ କରିପାରି ନାହାନ୍ତି ଜଣେ ବୃଦ୍ଧ।
ଜଣେ ବରିଷ୍ଠ ନାଗରିକଙ୍କ ସହିତ ଅନ୍ୟ ଜଣେ ଦମ୍ପତି ଘରକୁ ଫେରିଯାଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତରେ।
ଏହି ପଞ୍ଚାୟତର 1 ନମ୍ବର ବୁଥରେ ଭୋଟ ଦେବାକୁ ଆସିଥିଲେ ଗାଁର ସର୍ବେଶ୍ୱର ସ୍ୱାଇଁ ଏବଂ ତାଙ୍କର ସ୍ତ୍ରୀ ଅହଲ୍ୟା ସ୍ୱାଇଁ।
ନୂଆ ଭୋଟର ଲିଷ୍ଟରେ ତାଙ୍କର ନାମ ନଥିବାରୁ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରିନଥିଲେ। ଅନ୍ୟ ଜଣେ ବୃଦ୍ଧ ଭୋଟର ବୃନ୍ଦାବନ ବାରିକ ମଧ୍ୟ ଭୋଟ ଦେଇପାରିନଥିଲେ।
ଉଦଳାରେ ନିର୍ବାଚନ ପରେ ରାଜନୈତିକ ହିଂସା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର ଜଣେ ଆହତ ହୋଇଛନ୍ତି।
ଗତ ରାତିରେ ରସାନନ୍ଦ ସାହୁ ନାମକ କର୍ମୀ ଧାନ ଗାଡ଼ି ନେଇ ଯାଉଥିବା ବେଳେ ତାଙ୍କୁ 12 ନମ୍ବର ୱାର୍ଡର କେନାଲ ଛକ ନିକଟରେ 3 ଜଣ ଅଟକାଇ ଠେଙ୍ଗା ଓ ବାଡ଼ିରେ ଆକ୍ରମଣ କରିଥିଲେ।
ଆକ୍ରମଣରେ ରସାନନ୍ଦଙ୍କର ମୁଣ୍ଡ ଫାଟିଯାଇଛି। ତାଙ୍କ ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି।
ତୁରନ୍ତ ଗିରଫ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଥାନା ଘେରାଉ ହେବ ବୋଲି ଚେତାବନୀ ଦେଇଛି ବିଜେପି। ଗୁରୁତର ଅବସ୍ଥାରେ ରସାନନ୍ଦ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି।
ବିଜେପି ପକ୍ଷରୁ ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟି ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି।
ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବାଉସୁଣୀ ଥାନା ତାଳସରଡା ଛକରେ ବାଇକ୍କୁ ଧକ୍କା ଦେଲା ମିନି ଟ୍ରକ୍।
ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ସମେତ ବାଇକ୍ରେ ବସିଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ତାଳସର୍ଦା ଗାଁର କେଶବ ପେରା ଏବଂ ଜଣକ ରୁକୁଣୀ ରଣବିତା।
ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ଓ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଅଟକ ରଖି କ୍ଷତିପୂରଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଭୋଟ ଗ୍ରହଣ ପରେ ବାଙ୍କି ବ୍ଲକ କଳାପଥର ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କୁ ମରଣାତ୍ମକ ଆକ୍ରମଣ, ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଆକ୍ରମଣ କରାଯାଇଛି।
ବାରମ୍ବାର ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ଅନୁରୋଧ ପରେ ମଧ୍ୟ ଲିଷ୍ଟରେ ନାଁ ନଥିବାରୁ ତାତିଲେ ମାଣିକେଶ୍ୱରୀ ପଞ୍ଚାୟତର ପାଦେରୀ ମାହା ଗ୍ରାମବାସୀ।
ରାଇକିଆ ବ୍ଲକର 17 ନମ୍ବର ବୁଥରେ ପାଖାପାଖି 300 ଭୋଟରରୁ 150 ଭୋଟର ନାମ ନଥିବାରୁ ବୁଥରେ ତାଲା ପକାଇଛନ୍ତି ଗ୍ରାମବାସୀ।
ବାରମ୍ବାର ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
ଏହାକୁ ପ୍ରତିବାଦ କରି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ତହସିଲଦାରଙ୍କ ବୁଝାସୁଝା କରିବା ପରେ ବୁଥକୁ ସ୍ୱାଭାବିକ ହୋଇଥିଲା।
ରାଜ୍ୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଆୟୋଜିତ ଲଘୁ ନାଟକ ପ୍ରତିଯୋଗିତାରେ ସ୍ଥାନୀୟ ସିଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଲଘୁ ନାଟକ ପ୍ରଦର୍ଶନ କରାଯାଇଛି।
ପ୍ରଦୂଷଣ ଜୀବନ ପ୍ରତି କ୍ଷତିକାରକ ବିଷୟବସ୍ତୁକୁ ନେଇ ଏକ ଲଘୁ ନାଟକ ପ୍ରସ୍ତୁତ କରାଯାଇଥିଲା। କଟକଣା ଯୋଗୁଁ ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଏଥିରେ 8ଟି ଜୋନ୍ରୁ ପ୍ରଥମ ହୋଇଥିବା ଦଳ ଭାଗ ନେଇଥିଲା। ତେବେ ପୁରୀ ଜିଲ୍ଲାକୁ ପ୍ରଥମ, କଳାହାଣ୍ଡି ଜିଲ୍ଲାକୁ ଦ୍ୱିତୀୟ ଏବଂ କୋରାପୁଟ ଜିଲ୍ଲାକୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା।
ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ୍ ଛକଠାରେ କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ଗଣବିକ୍ଷୋଭ କରାଯାଇଛି।
ସିପିଆଇର ନେତା ଏବଂ କର୍ମୀମାନେ ଦଳୀୟ ପତାକା ଏବଂ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏବଂ ଢିଙ୍କିଆ ଜନସାଧାରଣଙ୍କ ଉପରେ ପୋଲିସ ଆକ୍ରମଣ ବିରୋଧରେ ଏହି ଗଣବିକ୍ଷୋଭ କରାଯାଇଥିଲା।
ଯାଜପୁରରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ସମସ୍ତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି।